ମୁଁ କହିଛି, ହଜାର ଥର କହିଛି, ବାରମ୍ବାର କରିଛି, ବୁଝେଇକିରି କହିଛି। ଆରେ ଆଜିକାଲିକା ରାସ୍ତାଘାଟର ଅବସ୍ଥା ଯାହା, ଟିକେ ସାବଧାନରେ ଆଖି ଖୋଲି ମୋଟରସାଇକେଲ ଚଲା, ହେଲା ନାହିଁ? ଆକୁ ମିଶେଇ ତିନି ତିନି ଥର ଆକ୍ସିଡେଣ୍ଟ କଲୁଣି, କଣ କିଛି ଶୁଭୁଛି? ଏଇ ଦେଖେ,
କାଟୁଛି।
ଏଠି ବି କାଟୁଛି। Sure case of multiple fracture. Motorcycle ଅବସ୍ଥା ବି ତ ଏମିତି ହେଇଥିବ।
ମୋଟରସାଇକେଲ ପୁରା ଫିଟ୍। ହଁ, ତାହେଲେ ଆଉ କ'ଣ?
ତାହେଲେ
ଆଜି ରୋଷେଇ ଫୋଷେଇ କିଛି କରିପାରିନି, ପାଉରୁଟି କଦଳୀ ଖାଇକି ଶୋଇପଡ଼ିବା।
ନୋ ପ୍ରୋବ୍ଲେମ। କିନ୍ତୁ ସାନ, ତୋ ମା ଗଲା ଦିନ ଠାରୁ କିଚେନର ଦାୟିତ୍ୱ ତୁ ନେଇଛୁ, ହେଲେ ସବୁଦିନ କଣ ଏମିତି ଚାଲିଥିବ?
ଆରେ ସେଇ ପ୍ରୋବ୍ଲେମ ତ ସଲ୍ଭ କରିବାର ବ୍ୟବସ୍ଥା କରୁଥିଲି ଡ୍ୟାଡ୍, ଆଉ ତାରି ରିଆକ୍ସନ I ଏଇ ମାଡ଼।
ହ୍ୱାଟ୍? କଣ କହିଲୁ? କିଚେନର ପ୍ରୋବ୍ଲେମ ସଲ୍ଭ କରିବାକୁ ଯାଇ ତୁ ମାଡ଼ ଖାଇଲୁ? ସେ ତତେ ପିଟି ଦେଇ ଚାଲିଗଲା ଆଉ ତୁ ଚୁପଚାପ ରହିଗଲୁ? ହଇରେ, ତୁମ ପୁଅ ନା
ମିତା ମହାପାତ୍ରକୁ ଜାଣ?
ମିତା?
Cute girl in the town. ଏଥର ହସୁଛ କ'ଣ? ମୁଁ ତ କିଛି ବୁଝିପାରୁନି, ଏଥର ହସିବାର କ'ଣ ଅଛି?
ହସିଲେ ଏଇଥିପାଇଁ ଯେ my boy has become a man and he is talking about a girl. ବୁଝିଲୁ, ବର୍ତ୍ତମାନ ସବୁ ପରିଷ୍କାର ହେଇଗଲା। Rival, the villain has entered the scene. Hero ବର୍ତ୍ତମାନ ପରୀକ୍ଷା ହେଇଯିବ, ହିରୋ ଜିତୁଛି ନା ଭିଲିଆନ ଜିତୁଛି। ଅବଶ୍ୟ ହିନ୍ଦୀ ଫିଲ୍ମରେ ସବୁବେଳେ ହିରୋ ଜିତେ, କିନ୍ତୁ ତୋର ଅବସ୍ଥାଟା।
For your kind information dad, ସେଠି ରାଇଭାଲ ନଥିଲା କି ଭିଲିଆନ ନଥିଲା, ସେ ଥିଲା ହିରୋଇନର ଭାଇ। ହଁ,
ଭାଇ ଅନେଷ୍ଟ, ନିଶ୍ଚୟ ଅନେଷ୍ଟ ଲୋକଟା।
ଇଏ କ'ଣ କହୁଛନ୍ତି ଡ୍ୟାଡ୍?
ୟେସ୍, ମୋ ଅନ୍ତେ କୋଟିପତି ହେବାକୁ ଯାଉଥିବା ମୋ ପୁଅ ବର ମାର୍କେଟରେ ନିଶ୍ଚୟ ଭାରି କଷ୍ଟଲି ହେଇଥିବ, କିନ୍ତୁ ଲାଭ ଲୋକସାନକୁ ଖାତିର ନ କରି, ପ୍ରେମ ଫେମକୁ କେୟାର ନ କରି ଯିଏ ତାର ଭଉଣୀର ପ୍ରେମିକକୁ ପିଟିପାରେ, ସେ ନିଶ୍ଚୟ ଅନେଷ୍ଟ ହେଇଥିବ ଆଉ ସେ ତାର ପ୍ରେଷ୍ଟିଜ ପ୍ରତି ସଜାଗ ରହିଥିବ। I must see him, I must congratulate him. ଦେଲୁ ଦେଲୁ, ତା ଆଡ୍ରେସ ଦେଲୁ।
ଡ୍ୟାଡ୍।
ଘରର ଠିକଣାଟା ପାଇ ମତେ ସିଧା ଥାନାକୁ ଯିବାକୁ ଦିଅନ୍ତୁ ସାର୍। ଇଏ ସୁବୁଦ୍ଧିର କୁବୁଦ୍ଧି କହୁଛି, ତାକୁ ଉପଯୁକ୍ତ ଲେସନ ଦରକାର।
ତମେ ଥାନାକୁ ଯିବ?
ମୁଁ ନିଜେ ଏଫଆଇଆରଟା ଲଞ୍ଚ କରିଦେଇ ଆସିବି ସାର୍। ମୁଁ ନିଜେ I witness, ସ୍ୱଚକ୍ଷୁରେ ଦେଖି ଆସିଛି। ଛଡ଼ିବାକୁ ଯାଇ ମାଡ଼ ବି ଖାଇଛି। ମାଡ଼ର ନମୁନା ଦେଖିବେ ସାର୍, ଦେଖନ୍ତୁ। ଦେଖୁଛନ୍ତି ଟି ସାର୍, ଗୋଚର ଭୁରେ କେମିତି ପାହାଡ଼ ଠିଆ କରିଦେଇଛି। ଟୋକାଟାର ମାଡ଼ଟା ବଡ଼ ସଲିଡ ସାର୍.
ସୁବୁଧି, ତମେ କଣ?
ସାର୍, P&N and Sons Limited ର ମ୍ୟାନେଜର ସାର୍.
ରାଇଟ୍, ଏଟା କମ୍ପାନୀ ମାମଲା ନୁହେଁ, ଏଟା ଘରୋଇ ମାମଲା।
ସାର୍,
ଏଫଆଇଆର ମୁଁ ଦେବି, ଆଉ ଏଫଆଇଆର କୋଉଠି ଦେବି ସେ କଥା ମୁଁ ଜାଣେ। Okay,
okay sir.
now give me the address, my son.
Don't touch sir.